ନନ୍ଦିଘୋଷ ଟିଭିର ମହାପ୍ରଭାବ। ବଲାଙ୍ଗୀର ଠେମେରାରେ ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟିବା ଘଟଣା। ସିନ୍ଧେକେଲା ଥାନାରେ ଏତଲା ଦେଲା ଜିଲ୍ଲା ପ୍ରଶାସନ। ନିର୍ବାଚନ କମିଶନଙ୍କ ନିକଟକୁ ପଠାଗଲା ତଦନ୍ତ ରିପୋର୍ଟ। ତହସିଲଦାରଙ୍କ ଯାଞ୍ଚରେ ସ୍ୱଚ୍ଛତା ନେଇ ଉଠିଥିଲା ପ୍ରଶ୍ନ। ପରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା ସାନି ତଦନ୍ତ ଦାୟିତ୍ୱ। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀ ମୃତ। କଟକ ଜିଲ୍ଲା ଆଠଗଡ଼ରେ ଚାଞ୍ଚଲ୍ୟ। ମୃତ ସ୍ୱାମୀ ମଙ୍ଗୁଳି ନାୟକ। ପରସ୍ପରକୁ ଦ୍ୱିତୀୟ ବିବାହ କରିଥିଲେ ଦମ୍ପତି। ଅଭିଯୁକ୍ତ ପତ୍ନୀ ଗିରଫ, ତଦନ୍ତ ଜାରି। ଉଠୁନି ଉଷୁନା, ଚିନ୍ତାରେ ଚାଷୀ। କଳାହାଣ୍ଡିକୁ କେନ୍ଦ୍ରର ସାଂଘାତିକ ଅବହେଳା। ଏଯାଏଁ ସଂଗ୍ରହ ହେଲାଣି 40 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ। ମାତ୍ର 32,000 କ୍ୱିଣ୍ଟାଲ ଚାଉଳ କିଣିଛି ଏଫ୍ସିଆଇ। ଗତବର୍ଷ କିଣିଥିଲା 7 ଲକ୍ଷ କ୍ୱିଣ୍ଟାଲ। ସେପଟେ ଚାଉଳ ଉଠୁନଥିବାରୁ ବଢ଼ିଲାଣି ଶ୍ରମିକଙ୍କ ଚାକିରି ଯିବା ଭୟ। ଭାଙ୍ଗିବ ବିଜେପିର ରାଇଘର ଗଡ଼। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିଜେଡିର ଜୋରଦାର ପ୍ରଚାର। ସବୁ ଆସନରେ ଜିତାପଟ ପାଇଁ ରଣନୀତି। ଗତଥର କବ୍ଜା କରିଥିଲା ବିଜେପି। ମିଛ ପ୍ରତିଶ୍ରୁତିରେ ନୟାନ୍ତ ହୋଇଛନ୍ତି ଜନତା। ସେପଟେ ଭଦ୍ରକ ବାସୁଦେବପୁରରେ door to door campaigning. BJD ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ବିରୋଧୀଙ୍କ ମେଳି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାଙ୍ଗୁଛି ବିଜେପି। ଗଜପତି ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ। ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଲେ ଶହ ଶହ ବିଜେପି କର୍ମୀ। ଗେରୁଆ ଶିବିର ଛାଡ଼ିଲେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା। ନବାଗତଙ୍କୁ ସ୍ୱାଗତ କଲେ ବିଜେଡିର ବରିଷ୍ଠ ନେତା। ଲାଲବାହିନୀକୁ ଚେକ୍। ବଡ଼ ଧରଣର ଅପରେସନ ଆରମ୍ଭ କଲା ରାୟଗଡ଼ା ପୋଲିସ। ବିଭିନ୍ନ ରୁଟ୍ରେ କମ୍ବିଂ ଅପରେସନ କରିବେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନ। ନିୟମଗିରି ପାହାଡ଼ ଅଞ୍ଚଳକୁ ଫୋକସ୍। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋରିଗୁମାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମରିଗଲା ମାନବିକତା। ମଲା ପରେ ବାଟ ଓଗାଳିଲା କରଜ ଟଙ୍କା। ଦେବଗଡ଼ ଜିଲ୍ଲା ବିଜୟନଗର ଗାଁରେ ଅଭାବନୀୟ ଘଟଣା। ଶେଷକୃତ୍ୟ ଅଟକାଇ ଦେଲା 19 ବର୍ଷ ତଳର କରଜ। 400 ଟଙ୍କା ଉଦ୍ଧାର ସୁଝି ନଥିଲେ ବୋଲି 3 ଦିନ ପଡ଼ି ରହିଲା ଶବ। ଜମି ବିକ୍ରି ଟଙ୍କା ଦେଲା ପରେ ହେଲା ଅନ୍ତିମ ସଂସ୍କାର।